ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ଏଟା ବହି ହେଉଛି ବ୍ରହ୍ମ ଏକାକ୍ଷର ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏକାକ୍ଷର ବିଷୟରେ। ଶୁଣ ବାବୁ ରାମଚନ୍ଦ୍ର କହନ୍ତି ଅଚ୍ୟୁତ ବ୍ରହ୍ମ ଏକାକ୍ଷର ଆଦି ଅନାଦି ଅଚ୍ୟୁତ। ଶିଷ୍ୟର ଭକତି ଦେଖି ଅଚ୍ୟୁତ ବଚନ ବୋଲନ୍ତି କହିବା ବାବୁ ମନ ଦେଇ ଶୁଣ। ଆକାରକୁ ଘେନିଣ ହକାର ଶୂନ୍ୟ ଖସି, ହକାର ମଧ୍ୟରେ ନାମ ବିଶ୍ରାମିଲା ଆସି। ଆକାରକୁ ଘେନିଣ ଉକାର ବୋଲାଇଲା, ଏକାର ଇକାର ଯେ ଓକାର ମିଶି ହେଲା। ହକାର ସବୁରି ମୂଳ ହେତୁ କେରି ଘେନ, ଚତୁର୍ଦ୍ଦଶ ଅକ୍ଷର ନାମ ଏକାକ୍ଷର ବ୍ରହ୍ମ। ହ ଅକ୍ଷର ହକାର ଅକ୍ଷରେ ନେଇ ରକାର ମିଶାଅ, ଆକାର ପାରୁସେ ଦେଇ ଚାରି ତଳେ ଥୁଅ, ଚାରି ମାନେ ହର୍ଷକାର। ସାତ ଅଙ୍କ ପାଶ ଦେଇ ଆଠ ଅଙ୍କ ଲେଖ, ମୁଣ୍ଡଳା ଦେଇ ଶୁଣ ନାମ ପରେ ଦେଖ। ସପତ ଗୋଟି ମାତ୍ରା ଦେଇ 14 ଅକ୍ଷର, ଏମନ୍ତ ଭଜିଣ ଭବ ସିନ୍ଧୁ ହୁଅ ପାର। ଏଇ କଥା ଲେଖିଲେ। ମୁଁ ଯାହାକୁ ପ୍ରଥମରୁ ଆମ ଆରମ୍ଭ ଯେଉଁଟା ସେ ସେୟାକୁ ଲେଖିଛନ୍ତି, ହେଲା କି? ସେ ହକାର ବୋଇଲେ କଣ୍ଠକୁ ଲେଖିଲେ, ହେଲା ନା ନାହିଁ? ସେଠି ରଟାକୁ ମିଳେଇବ ନେଇକି କହିଲେ, ହର କହିଲେ ହେଲା। ତାପରେ ଆକାର ଦବ, ତଳେ ଚାରି ଦବ ମାନେ ହର୍ଷକାର ଦବ, ଏକାର ଓକାର ଏମିତି ସବୁ ଦେଇକି ସେ ସମୁଦାୟ ଚତୁର୍ଦ୍ଦଶ ଅକ୍ଷର ହବ। ହର ହରା ହରୁ ହରେ ହର ହରି ହର ହେଲା। କେତେ ଅକ୍ଷର ହେଲା? 14 ଅକ୍ଷର। ମାତ୍ରା ରହିଲା କେତେ? 7। ଏଇ ହେଲା ଏକାକ୍ଷର, ଯେଉଁଟା ମୁଁ ବାର ବାର କରି ବୁଝଉଛି ବା ପ୍ରଥମରୁ ଯେତେବେଳେ ତମକୁ ମୁଁ ବୁଝଉଛି ଏଇ ସୂତ୍ରକୁ, ଯେ ତମେ କେବେ ଭାବିବନି ଯେ ମୁଁ ହକାରଟା କେଉଁଠି ଯାଉଛି। ହକାର ପ୍ରଥମେ ସେ ଦେଖେଇଦେଲେ କଣ୍ଠ। ତେଣୁ ବାମ ପଟରେ ପବନ ଯେତେବେଳେ ଟାଣିବ, ମନ ରହିବ କଣ୍ଠରେ, ପବନ ଟାଣିବ ହକାର। ଯଦି ମନ ତମେ କଣ୍ଠକୁ ନ ଦେବ, ତାହେଲେ ନାସା ଗୋଟେ ପବନ ପଳେଇବ। କ'ଣ ବୁଝି ହେଉଛି? ମନ ରହିବ କେଉଁଠି? କଣ୍ଠ ଚକ୍ରରେ। ତାପରେ ପବନ ଟାଣିବ। ଆଉ ଦିନ ରାତି ବାରିବା ପାଇଁ ଯଦି ଏଠୁ ଟାଣିବ, ତାହେଲେ ସେ କେମିତି କାମ କରିବ? ଭିତର ପଟରୁ ଏକାକ୍ଷରଟା କାମ କରେ। ଏଇଟା ଭିତର ବସାଣଟା ଏଇଟା କ'ଣ ବୁଝିଗଲା ନା? ଏଇଟା ଯାହା କହୁଥିଲେ ଏଇଟା ଲେଖିନାହାନ୍ତି ସେୟା ସେଇ ଏକାକ୍ଷର ନା ନାଇଁ? ମୁଁ ବାର ବାର ବୁଝେଇଛି। ବା ବାଁ ପଟରୁ ସେଠୁ ପବନ ନେବ, ଯେତେବେଳେ ତମ ଡାହାଣ ପଟୁ ପବନ ଚାଲିବ, ତାପରେ ମଧ୍ୟ ସୂତ୍ର ପାଇପାରିବ। ଏତେ ପରିଷ୍କାର ଖୋଲି କହୁଛି ଆଉ କ'ଣ ଯେ ନା ବୁଝିଲେ? ଏଇଟା ଗୋଟେ ଆଣିଥିଲୁ। ଆଜି ଗୋଟେ ଭଲ କଥା, ହନୁମାନଜୀଙ୍କ କଥା କହିବା। ପ୍ରାୟତଃ କହୁଛି ଯେ ଭଗବାନଙ୍କୁ ନା ହନୁମାନଜୀଙ୍କୁ ଅତୁଳିତ ବଲଧାମ କୁହାଯାଇଛି। ସେ କ'ଣ ସେ ଚାଳିଶାରେ କ'ଣ ସେଟା? ହଁ, କ'ଣ ମହାବୀର ବିକ୍ରମ ନା ନା ନା, ଅତୁଳିତ ବଲଧାମ। ସେଇ ବା
କଞ୍ଚନ ବରଣ ନା।
କାନ କୁଣ୍ଡଳ ହାତେ ନା, ସେ ନୁହଁ, ଯୋଉ ସେଇ ଲାଇନଟା ଯେ
ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଅତୁଳିତ ବଲଧାମ କ'ଣ? ତାପରେ ତା ଉପରକୁ ଗୋଟେ
ପରଟା ହେଲା, ତା ଉପରଟା କହୁଛନ୍ତି।
ମୁଁ ତ ଅଞ୍ଜନୀ ସୁତ କାଲି ବୁଝେଇ ଦେଇଥିଲି, ସେ ବାବଦରେ ସେ କ୍ୟାସେଟ୍ ଅଛି ଯେ ଅତୁଳିତ ବଲଧାମ ଅର୍ଥ କ'ଣ?
ବଳଟା ଏତେ ଯେ
ତୁଳନା କରିହବନି।
ସେଇଟା ଆମେ କେମିତି ଜାଣିଲେ ସେଇଟା ଅତୁଳିତ ବଲଧାମ ଥିଲା ବୋଲି? ହନୁମାନଜୀଙ୍କର କାର୍ଯ୍ୟକ୍ରମ ଜାଣିବା ନା ନାହିଁ?
ଆଜ୍ଞା।
ତାହେଲେ ପ୍ରଥମେ ଦେଖିବ ତ, ସେ ଯେତେବେଳେ ଜନ୍ମ ନେଲେ ସେ କୋଉଠି ଗଲେ? ସୂର୍ଯ୍ୟଙ୍କୁ ଗିଳିବା ପାଇଁ ଗଲେ। ଏଇଟା ସାଧାରଣ ବଳର କାମ କି?
ନାଇଁ।
ଏଟା ଗୋଟେ ଅତୁଳିତ ବଲଧାମ, ବୁଝିଲେ କି? ତାପରେ ଦେଖିବ ରାମ ଲକ୍ଷ୍ମଣଙ୍କୁ, ରାମ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା, ଆଉ ଇଏ ପୃଥିବୀକି ଯେ ମୁଣ୍ଡରେ ଧରିଛନ୍ତି କିଏ? ଲକ୍ଷ୍ମଣ, ଶେଷଦେବ। ତାହେଲେ ଦୁଇ ଜଣଙ୍କୁ କାନ୍ଧରେ ବସେଇ ପାରିଥିଲେ, ଯଦି ସାମାନ୍ୟ ବଳ ଥାନ୍ତା ସେ କ'ଣ ପାରିଥାନ୍ତେ? ଅତୁଳିତ ବଳଧାମ ହେଲା କି? ସାତ ସମୁଦ୍ର ଡେଇଁବା ଗୋଟେ ଅତୁଳିତ ବଳଧାମ। ଲଙ୍କା ପୋଡ଼ିବା ଗୋଟେ ଅତୁଳିତ ବଳଧାମ।
ସବୁ
ଲଙ୍କାରୁ ସୁଷେଣ ଘରୁ ଯାଇକି ତା ଘର ସହିତ ଯୋଉ ସୁକେଣ ନେଇ ଆସିଲେ ବୈଦକୁ, ତା ଘର ସହିତ ନେଇ ଆସିଲେନି?
ଟୋଟାଲ ତ ପର୍ବତକୁ ଉଠେଇ ନେଇ ପଳେଇଲେ।
ସୂକ୍ଷ୍ମ ରୂପ ଲେଇ ଚଲେ, ମଶକ ରୂପ ଲେଇ ଚଲେ ହନୁମନ୍ତା ଆନୁ ତୁରନ୍ତ ଭବନ ସମେତ। ସେ ଭବନ ସମେତ ବି ସେ ନେଇକି ପଳେଇ ଆସିଲେ। ତାପରେ ଦେଖିବ କ'ଣ ସେ ଗୋବର୍ଦ୍ଧନ ମାନେ ଗନ୍ଧମାର୍ଦ୍ଦନକୁ ସେ ଉଠେଇଥିଲେ,
ହଁ, ଯୋଉ ଆମର ନେଇ ଆସିଲେ, ଯୋଉ ବିଶଲ୍ୟକରଣୀ।
ଗୋଟେ ହାତ ଧରି ଉଠି ପଳେଇ ଆସିଲେ। ତେଣୁ ଏଥିରୁ ଜଣାପଡ଼ୁଛି ସେ ମହାବଳୀ, ଅତୁଳିତ ବଳଧାମ। କେଉଁ କାମ ସେ ନ କରିପାରୁଛନ୍ତି? ଯଦି ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ଆଉ ଶେଷଦେବଙ୍କୁ ବସେଇ ପାରୁଛନ୍ତି କାନ୍ଧରେ, ତାଙ୍କ ପାଖରେ କିଭଳିଆ ବଳ ଥିଲା? ତେଣୁ ସେ ଯେଉଁ ବଳ କାହିଁକି ଥିଲା, ଏଇ କଥା ବୁଝିବା ବହୁତ ଆବଶ୍ୟକ ଅଛି। ଆଉ ସେ କାରଣ ବି କ'ଣ ଥିଲା? ଆମେ ଯଦି ସବୁବେଳେ ଭଗବତ କୃପା ଆଡ଼କୁ କହିବା ଯେ ଭଗବାନଙ୍କର କୃପା ଥିଲା ହେଇଗଲା, ନାଇଁ ନାଇଁ, ଭଗବାନ କୃପା ଆସିବା ଆଗରୁ ସେ କରିଛନ୍ତି ବହୁତ କାମ।
ବୁଝିହେଲେ? ଯେତେବେଳେ ରାମ ପ୍ରଭୁ ନ ଦେଖିଥିଲେ, ତାପରେ ବି ସୂର୍ଯ୍ୟଙ୍କୁ ଯାଇଛନ୍ତି ଆଣିବା ପାଇଁ, ଧରିବା ପାଇଁ, ଗିଳିବା ପାଇଁ ନା ନାଇଁ? ତାହେଲେ ସେ ବଳ କେମିତି ଆସିଥିଲା? ସବୁବେଳେ ଦେଖିବ, ଖାଦ୍ୟ ଆଉ ଜଳ ପାଣି ସହିତ ବଳର ଆବଶ୍ୟକ ରହିଛି। ହନୁମାନ ମାଙ୍କଡ଼ ଥିଲେ ନା ନାହିଁ? ତାଙ୍କ ଖାଦ୍ୟ କ'ଣ ଥିଲା?
ଫଳମୂଳ ଥିଲା।
ନା ସନ୍ତିଆ ଭଳିଆ ଏଭଳିଆ ତେଲରେ ବଘାରି ଖାଉଥିଲେ? ତାହେଲେ ତାଙ୍କର କଞ୍ଚା ଫଳମୂଳ ଆଉ ପତ୍ର ଖାଉଥିଲେ। ତାହେଲେ ବଳଟା କୋଉଥିରେ ବେଶୀ ଅଛି?
ଆଉ ସେଥିରେ।
ପତ୍ରରେ।
ହଁ।
ନ୍ୟାଚୁରାଲ।
ନ୍ୟାଚୁରାଲଟା ସେଇଥିରେ ଅଛି ନା। ଆମର ଆମେ ବି ଖାଉଥିଲେ। ଆମେ ଯଦି ଏମିତି ପୂର୍ବପୁରୁଷ ଆଡ଼କୁ ଯିବ, ଆମ ଖାଦ୍ୟ ବି ସେଇଆ ଥିଲା। କିନ୍ତୁ ଏବେ ଆମେ ଜାଣିଶୁଣି ଆମ ଖାଦ୍ୟ ପ୍ରକ୍ରିୟାଟା ବଦଳିଛି ବା ପାଣି ପ୍ରକ୍ରିୟାଟା ବଦଳିଛି। ସେ କି ପାଣି ପିଉଥିଲେ? ଝରଣା ପାଣି ପିଉଥିଲେ ଯୋଉଠି। କିନ୍ତୁ ଅଞ୍ଜନା ମା, ଅଞ୍ଜନାଙ୍କ ପୁଅ ଯେଉଁ ଲକ୍ଷ୍ମଣ ହନୁମାନଜୀ କୁହାହେଉଛି, କିନ୍ତୁ ତାଙ୍କର ବିଶେଷତ୍ୱ ଅଲଗା ଥିଲା। ଅଞ୍ଜନା ମାଙ୍କର କ୍ଷୀର ଏତେ ଶକ୍ତି ଥିଲା, ସେ ପାହାଡ଼କୁ ଫୁଟେଇ ଦେଉଥିଲା। ମୁଁ ଥରେ ଗୋଟେ କହିଥିଲି ବୋଧେ, ଯେତେ ଲକ୍ଷ୍ମଣ ହନୁମାନଜୀ ଆଗରେ ଚାଲିଛନ୍ତି, ରାଜ୍ୟକୁ ଫେରୁଛନ୍ତି, ଲକ୍ଷ୍ମଣକୁ ଶୋଷ ହେଲା। ସେ କହିଲା, ତମେ ଅପେକ୍ଷା କର, ମୁଁ ବର୍ତ୍ତମାନ ବ୍ୟବସ୍ଥା କରିଦେଉଛି। ସେଠୁ ସେ ମା ମା ଡାକିଲେ, ସେ ପାହାଡ଼ ଫୁଟିକି ଗୋଟେ ଝରଣା ବାହାରିଲା, କ୍ଷୀରର ଝରଣା। ପାହାଡ଼ଟାକୁ ଫୁଟେଇକି ଝରଣାଟା ବହିଲା। ଇଏ ନୁହଁ, ସମସ୍ତ ସୈନ୍ୟ ସାମନ୍ତ ସବୁ ପିଇଲେ, ଠାକୁର ବି ପିଇଲେ। ଠାକୁର କହିଲେ, କି ସମ୍ଭବ କେମିତି ଗୋଟେ ପାହାଡ଼ରୁ କ୍ଷୀର ଝରୁଛି? ନା, ସେପଟରେ ମୋ ମା ରହୁଛି। ତାଙ୍କ ତାମାନେ ଯେଉଁ କ୍ଷୀର ପାହାଡ଼କୁ ଫୁଟେଇ ଦେଉଛି, ପଥରକୁ ଚୁନା କରିଦେଉଛି, ସେ କ୍ଷୀର ପିଇଥିଲେ କିଏ?
ଆମର ହନୁମାନ।
ହନୁମାନଜୀ ପିଇଛନ୍ତି ନା ନାହିଁ? ତାମାନେ ସେ କେତେ ବଳଶାଳୀ ଥିଲେ। ଇଏ ମାନେ ନେଚର ହିସାବରେ କହୁଛି। ଆଜି ଗୋଟେ ଭଲ କଥା କହୁଛି, ବିଶେଷ କରି ଦେଖିବ, ଏଠି ମୁଁ ଟିକେ ଆଗରୁ ଯେଉଁ କହୁଥିଲି ତ ଖାଦ୍ୟ ଉପରେ, ଇଂରେଜମାନଙ୍କର ଅମଳର କଥା। ସେତେବେଳେ ଯେଉଁ ଇଂରେଜମାନଙ୍କୁ ବିରୋଧ କରାଯାଉଥିଲା, ବିଭିନ୍ନ ସ୍ତରରେ ହେଉଥିଲା। ଗୋଟେ ଅହିଂସା ସ୍ତରରେ ହେଉଥିଲା କି ହିଂସା ସ୍ତରରେ ବି ହେଉଥିଲା, ଗୋଟେ ପାଇକ ମାନେ ଯୁଦ୍ଧ ସ୍ତରରେ ବି ହେଉଥିଲା, ବିଶେଷ ସାମ୍ବାଦିକ ସ୍ତରରେ ବି ହେଉଥିଲା, ଲେଖାଲେଖି ମାଧ୍ୟମରେ ବିରୋଧ କରାହେଉଥିଲା। ସେତେବେଳେ ଜଣେ ପ୍ରଫେସର ଥିଲେ ବୋଧେ, ତାଙ୍କ ନାଁ, ତାଙ୍କ ବାପା ନାଁ ଥିଲା ତ ଆନନ୍ଦ ମହାରାଜ, ତାଙ୍କ ସେ ପ୍ରଫେସରଙ୍କ ନାଁ ଥିଲା ରଣବୀର, ପ୍ରଫେସର ରଣବୀର। ସେ ଗୋଟେ କ'ଣ କରିଥିଲେ, ପେପର ବା ଯେଉଁ ଖବରକାଗଜ ଛପା କଲା।
ପତ୍ରିକା।
ସେ ପତ୍ରିକାରେ ସବୁବେଳେ ସେ ଇଂରେଜ ବିରୁଦ୍ଧରେ ଲେଖିଲେ। ଭାରି ଇଣ୍ଟେଲିଜେନ୍ସ ପ୍ରଫେସର ଥିଲେ। ଯେତେବେଳେ ଇଂରେଜଙ୍କ ବିରୁଦ୍ଧରେ ଲେଖିଲେ, ବାର ବାର ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ତମେ ଲେଖନା। ଯେତେବେଳେ ଇଏ ନ ମାନିଲେ, ଆଉ ଅଧିକା ଲେଖିଲେ, ତାଙ୍କୁ କ'ଣ କଲେ, ନେଇକି ଜେଲରେ ରଖିଦେଲେ। ମାନେ ଜେଲରେ ରଖିଦେଲେ। ସେ ଯେଉଁ ପ୍ରଫେସର ଯେଉଁ ରଣବୀର ଯିଏ ଥିଲେ, ସେ ବାପା ମା ତାଙ୍କର ଭଗବାନ ଥିଲେ, ଆଉ କାହାକୁ ମାନନ୍ତି ନାହିଁ। ବାପାଙ୍କୁ ପ୍ରଣାମ ନ କଲେ ସେ କେବେ ଖାଆନ୍ତି ନାହିଁ। ଆଉ ତାଙ୍କୁ ତ ପ୍ରଣାମ କରିବେ, ତାଙ୍କର ସେ କେବଳ ତା ଜାଣନ୍ତି ମୋ ବାପା ମା ଠାକୁର। ପ୍ରଶ୍ନ ସେଠି ରହିଲା ଯେ ବାପାଙ୍କୁ କେମିତି ଦଣ୍ଡ ତ ଖାଇବେ। ତେଣୁ ଜେଲଙ୍କ ସହିତ ଫାଇନାଲ ହେଲା ଯେ ପ୍ରତିଦିନ ତାଙ୍କ ବାପା ମା ଆସିବେ, ଇଏ ପ୍ରଣାମ କରିବେ, ଯାଇକି ଖାଇବେ।
ଖାଇବେ।
ତେଣୁ ତାଙ୍କ ବାପା ଯେ ଆନନ୍ଦ ମହାରାଜ ଥିଲେ, ପରେ ସନ୍ନ୍ୟାସୀ ହେଇଛନ୍ତି, ସେ ମହାଜ୍ଞାନୀ ଥିଲେ। ପ୍ରତିଦିନ ତା ମାଆକୁ ନେଇକି ଯାଉଥିଲେ। ଗଲା ପରେ ଇଏ ଦଣ୍ଡ ହୁଅନ୍ତି, ପାଦ ଧୂଳି ନେଲେ, ପୁଣି ତାଙ୍କର ଖାଇବେ। ଏଇଟା ଗୋଟେ ପ୍ରତିଦିନ କଥା। ଅର୍ଥାତ୍ ଜେଲ୍ ତାଙ୍କ ଘର ପାଖରୁ କମ୍ ନିକଟରେ ଥିଲା ବୋଧେ। ବଟ୍ ଥରେ ଇଏ ବାପା ମା ଯାଇ ଛିଡ଼ା ହେଇଛନ୍ତି, ଯେତେବେଳେ ତାଙ୍କୁ ଡକା ହେଲା ସେ ଆଇଲେନି। ମାନେ ପ୍ରବଳ ବଡ଼ ପାଟିରେ କାନ୍ଦୁଛନ୍ତି, ବିକଳ ହେଇକି, ବୁଝିଲେ, ବହୁତ ବିକଳ ହେଇକି କାନ୍ଦୁଛନ୍ତି। ଜେଲର କହିଲେ, ଆଜି କାହିଁ ତମ ପୁଅ ଏମିତି କାନ୍ଦା କଟା କରୁଛନ୍ତି, ଆମେ ତ ବୁଝିପାରୁନୁ, ସେ ତ ଅତ୍ୟନ୍ତ ହସଖୁସିର ଲୋକ। ତା ବାପା ତାଙ୍କ ଭିତରକୁ ଗଲେ, କହିଲେ, ନେଇ ଚାଲନ୍ତୁ, ଆପଣ କ'ଣ ବୁଝେଇବେ। ସେ ବାପା ଗଲା ପରେ ପ୍ରଣାମ କଲେ, କହିଲେ, କାହିଁକି ପୁଅ କାନ୍ଦୁଛି, ଆଜି କ'ଣ ହେଇଛି, ଘଟଣା କ'ଣ କହ, କାହିଁ କାନ୍ଦୁଛୁ? କିଛି ବୋଉ କଥା ମନେ ପଡ଼ୁଛି? ବୋଉ ତ ଆସିଛି। କହିଲେ, ନା ବାପା, ସେ କଥା ପାଇଁ କାନ୍ଦୁନି, କିନ୍ତୁ ମୁଁ ଜୀବନ ସାରା କାହାର ଅମଙ୍ଗଳ ଦେଖି ନାହିଁ ବା ଚିନ୍ତା ବି କରିନି ସ୍ୱପ୍ନରେ ସୁଦ୍ଧା। କିନ୍ତୁ ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଲି, ମୋ ବୋଉ ଛାତି ଉପରେ ମୁଁ ଛିଡ଼ା ହେଇଛି, ଆଉ ଗୋଟେ ଛୁରୀ ଧରିକି ମୋ ବୋଉ ଛାତିକୁ ମାରୁଛି ବାର ବାର। କାହିଁକି ଦେଖିଲି? ମୋ ନିଜ ମା, ଯାହାକୁ ମୁଁ ଠାକୁରାଣୀ ବୋଲି ଭାବୁଛି, ମୁଁ ଆଉ କିଛି ଜାଣିନି, ଦେବୀ ବୋଲି ମୋ ବୋଉ, କିନ୍ତୁ ମୁଁ କାହିଁକି ଏ ସ୍ୱପ୍ନଟା ଦେଖିଲି? ପୁଣି ମୋତେ ସ୍ୱପ୍ନଟା ଖିଆଲ ରହିଲା, ପାହାନ୍ତା ପରେ ପୁରା ପ୍ରତ୍ୟେକ ଭାବରେ ଯେମିତି ଦେଖିଲା ଭଳିଆ ଲାଗୁଛି, ମୋ ବୋଉକୁ ମୁଁ ମାରିଛି, ମାନେ ସେଇ ବିକଳଟା କାନ୍ଦୁଛି, ବୁଝିହେଲା କି? ତା ବାପା ତ ଭାରି ଜ୍ଞାନୀ ଥିଲେ। କହିଲେ, ବାପା ତୁ ନ ହ, ମୁଁ ଦେଖେ। ସେ ଯାଇ ଜେଲରକୁ ପଚାରିଲେ, କହିଲେ, ବାପା, ଆଜି କିଛି ଘଟଣା ଗୋଟେ ଜେଲ୍ ଭିତରେ ଘଟିଛି କି?
ସେ ସେଇଠୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ରେକର୍ଡ଼ ଫେକର୍ଡ଼ ସବୁ ବାହାର କଲେ। ତାଙ୍କ କହିଲେ, ନାଇଁ ନାଇଁ, ସେମିତି ଘଟଣା କିଛି ବି ଏଠି କିଛି ମାରଧର ଘଟଣା ହେଇନି ଜେଲ୍ ଭିତରେ, କିଛି ତ ହେଇନି ନା। କହିଲେ ହେଇନି ମାନେ? କହିଲେ ଆଚ୍ଛା, ଆଜି ରୋଷେଇ କରିଛି କିଏ? ତମର ଯେଉଁ ରୋଷେଇ କରନ୍ତି କିଏ? ନା, ସେଇ କଏଦୀ ଭିତରେ ତ ରୋଷେଇ କରାଯାଏ ଯାହାର, ଆଉ ତ କିଛି ନୁହେଁ, ସେ ତ ରୋଷେଇ କରେ ବାର ବାର। କହିଲେ ଆପଣ ଟିକେ ଭଲ ଭାବରେ ବୁଝୁନାହାନ୍ତି, ରୋଷେଇଟା କିଏ କରିଛି, ଟିକେ କ୍ଲିଅର ହୁଅନ୍ତୁ, ମୋତେ ଟିକେ ବୁଝାନ୍ତୁ। ସେଠୁ ସେ ବୁଝିବା ପାଇଁ ନିଜେ ଗଲେ। ସେ ବୁଝିକି ଆସିଲେ, କହିଲେ ନାଇଁ ନାଇଁ, ଏଇ ଗୋଟିଏ ଡିଫେକ୍ଟ ହେଇଛି ଆଜି। କହିଲେ କ'ଣ ହେଇଛି? ନା, ଯିଏ 5 ବର୍ଷ ଧରି ରୋଷେଇ କରୁଥିଲା ସିଏ କାଲି ତାର ଛୁଟି ହେଇଯାଇଛି, ଆଉ ଜଣକୁ କାଲି ରୋଷେଇ ଦାୟିତ୍ୱଟି ଦେଇଛନ୍ତି, ସେଇ ବ୍ୟକ୍ତି କାଲି ରୋଷେଇ କରିଛି।
ଦିଆଯାଇଛି।
କହିଲେ ଆଚ୍ଛା, ସେ ବ୍ୟକ୍ତିର ଫାଇଲଟା ଟିକେ ଆଣନ୍ତୁ, ଦେଖିଲ ସେ କ'ଣ ପାଇଁ ଜେଲ୍ ଆସିଛି, ବୁଝିଲା ନା ନାଇଁ? ସେ ଫାଇଲ୍ ମଗେଇଲେ। ଫାଇଲ୍ ମଗେଇ ସେ ଦେଖିଲେ ସବୁ, ଦେଖିଲା ପରେ ଯେଉଁ ବ୍ୟକ୍ତିଟି ରୋଷେଇ କରିଛି ସିଏ ତା ମାଆକୁ ମାରିଛି, ଏଇରକମ ଛାତି ଉପରେ ଚଢ଼ିକି ଛୁରୀରେ ମାରିଛି।
ମାରିକି
ହେଲା କି? କହିଲେ ନାଇଁ ନାଇଁ, ଇଏ ତା ମାଆକୁ ଛାତି ଉପରେ ଚଢ଼ିକି ଛୁରୀରେ ମାରିକି ମାରିଦେଇଥିଲା ଇଏ। କହିଲା, ଠିକ୍ ଅଛି। ଯାଇକି ପୁଅକୁ କହିଲା, କହିଲା ବାପାରେ, ଇଏ ତ ତୋର କିଛି ନାହିଁ କି ଭଗବାନଙ୍କର କିଛି ନାହିଁ, ଆଜି ଯେଉଁ ବ୍ୟକ୍ତିଟା ରୋଷେଇ କରିଛି, ବୁଝିଲେ, ତା ପାଖରେ ଏଇ ଗୁଣଟା ଅଛି, ସେ ତା ମାଆକୁ ମାରିଥିଲା, ତେଣୁ ତୋତେ ସ୍ୱପ୍ନ ହେଲା। ଇଏ କଥା ଜେଲର ଥିଲେ ସବୁ, ଯିଏ କଏଦୀ ବି ଥିଲେ। କହିଲେ, ପ୍ରଶ୍ନ ହେଉଛି ଆମେ ତ ସବୁ ଲୋକ ଥିଲୁ ଏଠି, ଖାଦ୍ୟଟା କ'ଣ ଜଣେ ଖାଇଛନ୍ତି କି?
ଅନ୍ୟମାନେ ବି ଖାଇଛନ୍ତି।
କ'ଣଟା ସମସ୍ତେ ଖାଇଛନ୍ତି ନା ନାଇଁ? ସମସ୍ତେ ଯେତେବେଳେ ଖାଇଛନ୍ତି ତାହେଲେ ଜଣେ କାହିଁ ସ୍ୱପ୍ନ ଦେଖିବ? ଫେର ସ୍ୱପ୍ନ ଦେଖିବା ଲୋକଟା ବି ଭଲ ଲୋକ। ସମସ୍ତେ ଖାଇଛନ୍ତି ସ୍ୱପ୍ନଟା ତ ସମସ୍ତଙ୍କୁ ହବ ନା ନାଇଁ? ହସିଲେ କିଏ? ଆନନ୍ଦ ମହାରାଜ ହସିଲେ। କହିଲେ କଥା ସେୟା, ମାନେ ମଇଳା ହେଇଥିବା ଲୁଗା ବା ହଜାର ହଜାର ଚିହ୍ନ ଲାଗିଥିବା ଲୁଗା ଭିତରେ ଯଦି ଆଉ ଗୋଟେ ଚିହ୍ନ ଲଗେଇ ଦିଆଯାଏ, କେବେ ଜାଣିପାରିବ ନାହିଁ ଯେ ଆ ଚିହ୍ନ ଲାଗିଛି ବୋଲି।
ବାସ୍ ବାସ୍।
ଆଗରୁ ଚିହ୍ନ ଲାଗିଥିବା ଲୁଗାରେ ଯଦି ଆଉ ଦୁଇଟା ଚାରିଟା ଚିହ୍ନ ତମେ ଲଗେଇ ଦିଅ, ତମେ କଣ ଜାଣିପାରିବ କି ଚିହ୍ନ ଲାଗିଛି ବୋଲି?
ଆଉ ଚିହ୍ନ ଲଗେଇ ଦିଅ।
ତାହେଲେ କୋଉଥିରେ ଜାଣିପାରିବ? ଯଦି ପୂର୍ଣ୍ଣ ଧଳା ହେଇଥିବ, ଶ୍ୱେତ ଥିବ, ମାନେ ଧଳା ଶୁଭ୍ର ଥିବ, ତା ଦେହରେ ଟିକେ ଦାଗ ଲାଗିଲେ ସେ ଦେଖିବ।
ସ୍ୱଚ୍ଛ।
ତେଣୁ ଏମାନଙ୍କୁ ସ୍ୱପ୍ନ ଦେଖେଇବ ନାହିଁ, କାରଣ ଏମାନେ ତ ମଇଳା, ଆଙ୍କର ଦାଗ ଅଛି, ଆଉ କ'ଣ ସ୍ୱପ୍ନ ତମକୁ ତ ଅଧିକା ଦେଖେଇବ? କିନ୍ତୁ କିଏ ରଣବୀର ଯେ ଥିଲେ ପ୍ରଫେସର, ସେ ଶ୍ୱେତ ଥିଲେ, ତାଙ୍କୁ ଶୁଭ୍ର ଥିଲା, ସ୍ୱଚ୍ଛ ଥିଲେ।
ସ୍ୱଚ୍ଛ।
ତେଣୁ ସାମାନ୍ୟ ଗୋଟେ ଅପରାଧ ତାଙ୍କୁ ସ୍ୱପ୍ନ ନେଇକି ଦେଖେଇ ଦେଉଥିଲା ସେ ଖାଦ୍ୟ, ବୁଝିହେଲେ?
ହୃଦୟ।
ଆମେ ଯେଉଁଭଳି ଭାବରେ ଯେଉଁ ଖାଦ୍ୟ ଖାଆନ୍ତି, ବିଶେଷ କରି ଏଇ ରୋଷେଇଆ ଗୁଣ ଉପରେ ବହୁତ ଡିପେଣ୍ଡ କରେ।
ରୋଷେଇର ମନର ଅବସ୍ଥା, ତାର ରୋଷେଇ କରୁଥିବା ସମୟରେ
ନା ସେ ଲୋକର ଚରିତ୍ର, ଆତ୍ମା ରାମରେ ଯାର ଭକ୍ତି, ସେ ବ୍ୟକ୍ତି ରୋଷେଇ କରନ୍ତି। ଯେ ସେ ଯିଏ ରୋଷେଇ କରେ ଛୋଟିଆ ମୋଟିଆ ଲୋକ ନୁହେଁ, ତାରି ଉପରେ ହିଁ ଘର ଡେଭଲପମେଣ୍ଟ ଥାଏ। ସେ ବୋହୂଟା ହଉ, ବୋହୂ ହଉ, ଝିଅ ହଉ, ଯିଏ ହଉ। ସେ ତା ମନ ମଳିନ ଥିବ, ସମସ୍ତଙ୍କର ମଳିନ ଆସିବ। ରୋଗଗ୍ରସ୍ତ ବୋହୂ, ଝିଅ ବୋହୂ ବି ରାନ୍ଧିବା ଭଲ ନୁହେଁ, କାରଣ ସମସ୍ତଙ୍କୁ ରୋଗଗ୍ରସ୍ତ କରିବ। ଆତ୍ମାରାମରେ ଯାର ଭକ୍ତି, ଆତ୍ମାରାମ ମାନେ
ଆନନ୍ଦ ଈଶ୍ୱର।
ଆତ୍ମାରାମ, ସେ ସମସ୍ତଙ୍କୁ ଗୋଟିଏ ଭାବିବ।
ଭାବୁଥିବ।
ଯଦି ତା ସ୍ୱାମୀକି ନିଜର ଭାବିବ, ନିଜ ଛୁଆକୁ ଭାବିବ, ସେ ଆତ୍ମାରାମରେ ଯିବ ନାହିଁ। ସମସ୍ତଙ୍କୁ
ସମସ୍ତଙ୍କୁ ସମାନ ଭାବରେ।
ଆତ୍ମାରାମ ଘଟେ ଘଟେ ରାମକୁ ଯିଏ ଅନୁଭବ କରିଥିବ। ତାହେଲେ ଏଠୁ ଆମେ ବୁଝିଲେ କ'ଣ ନା, ହନୁମାନଜୀଙ୍କର ଖାଦ୍ୟ ଯେଉଁଭଳି ଥିଲା, ତାଙ୍କ ମାଆଙ୍କର କ୍ଷୀର ଯେଉଁଭଳି ଥିଲା, ସେ ସେଇଭଳି ବଳବାନ ହେଲେ। ତମେ କ'ଣ କରୁଛ? ଯୋଉଠି ନାହିଁ ଯାଇ ଖାଇଦେଉଛ, କେବେ ପଚାରୁନା। ଆମେ ହୋଟେଲରେ ଯୋଉଟା ଖାଉଛ, ଆମେ କ'ଣ ବୁଝୁଛ କି କିଏ ରାନ୍ଧିଛି? ଆରେ ମଣିଷ ମାରିଥିବା ଲୋକ ଥିବ, ରାନ୍ଧିଥିବ, କ'ଣ ଅସୁବିଧା ଅଛି? ଆଜିକାଲି ମୁସଲମାନ ଭିତରେ ବି ତାଙ୍କୁ ନେଇକି ତମେ ପୁରେଇକି ରୋଷେଇ କରିଥିବେ, ତମେ କେମିତି ଜାଣିବ?
ହଁ, ହୋଟେଲରେ ରୋଷେଇ କରୁଛନ୍ତି, କିଏ ରୋଷେଇ କରୁଛନ୍ତି ତାକୁ ଆଉ
ତେଣୁ ଯେତେବେଳେ ତମେ ଧର୍ମ ଆଚରଣ କରୁଛ, କେବେ ବି ଏଭଳି ଗୋଟେ ଚିନ୍ତା କରିବ ନାହିଁ ଯେ ହୋଟେଲରେ ଖାଇଦେବା ମିଳୁଛି, ସେମିତି ମନ୍ଦିର ଫନ୍ଦିର ଖାଇପାରିବ ସେଟା ଅଲଗା, କିନ୍ତୁ ହୋଟେଲରେ ଖାଇବାକୁ ଚିନ୍ତା କରି ଖାଇବ। ଧର ଜଣଙ୍କର ଆଜି ଏକାଦଶ ହେଇଛି, ସେଟା କିଛି ଖାଇଦେଲ, ସେଟା କି ଖାଦ୍ୟ? ପ୍ରେତ ଖାଦ୍ୟ। ପ୍ରେତ ଖାଦ୍ୟ ନୁହେଁ? 12 ଦିନ ହେଲା ତମର।
11, 12 ଏଇ ହଁ।
ନା, 3, 9। 10 ତ ଖାଆନ୍ତିନି, 11, 12 ଏଗୁଡ଼ା ସବୁ ଖାଦ୍ୟ ପ୍ରେତ ଖାଦ୍ୟ। ତାପରେ ଶ୍ରାଦ୍ଧରେ ଯେଉଁଟା ଖାଇବ ସେଇ ପ୍ରେତ ଖାଦ୍ୟ। ହାଣ୍ଡି ଯେଉଁଟା ଦିଆହେଉଛି ପିଣ୍ଡ, ସେଟା ବି ପ୍ରେତ ଖାଦ୍ୟ।
ସେଟା ଆମର ମାନେ ଘରେ ହେଲେ ସେଟା ଖାଇ ହବ।
ଜ୍ଞାତି ଅର୍ଥାତ୍ ମୋ ସହିତ ମୋତେ ଯିଏ କୋଳେଇ କାଖେଇ ମଣିଷ କରିଛନ୍ତି, ମୋ ପୁଣ୍ୟଟା ତାଙ୍କୁ ଦେବି ନା ଆଉ କାହାକୁ ଦେବି? ତମେ ତ କିଛି ପୁଣ୍ୟ ଅଛି ନା ତମ ଭିତରେ ନା ନାହିଁ?
ହଁ।
ଗୋଟେ ସମସ୍ତଙ୍କ ଭିତରେ ପୁଣ୍ୟ ଅଛି, ହେଲା ନା? ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି, ତା ସହିତ ଭଲ ବି ଲାଗିବ, ତମେ ବୁଝିବା ପାଇଁ ବି ସହଜ ହବ। ଆଉ ଗୋଟେ ଛୋଟିଆ କାହାଣୀ କହୁଛି ଯେ ଗୋଟେ ଗାଁରେ ଆମେ ଯେଉଁ ସାଧାରଣତଃ ଯେଉଁ ଭକ୍ତି କରୁଛନ୍ତି, ଭକ୍ତିଟାର ଅର୍ଥ କ'ଣ ଦିନା? ଆମେ ଯେଉଁ ଭକ୍ତିଟା, ଏ ଯେଉଁ ଫୁଲ ତୋଳିବା, ହାର କରିବା, ଚନ୍ଦନ ଦେବା, ସିନ୍ଦୁର ଦେବା, କାହା ଦ୍ୱାରା ଦିଆଯାଉଛି ସେଇଟା? ଶରୀର ଦ୍ୱାରା। ଯେଉଁଟା ଶରୀର ଆମର ଦେଖାଯାଉଛି ଯେମିତି, ସେ ଭକ୍ତିଟା ଦେଖାଯାଉଛି ସେମିତି ନା ନାହିଁ? ଶରୀର ଦ୍ୱାରା କରାଯାଉଥିବା ଭକ୍ତି ସେଟା ବି ସେଇ ବାହ୍ୟ ଭକ୍ତି। ଲୋକ ଦେଖନ୍ତି, ଲୋକ ଦେଖାଣିଆ ଭକ୍ତି।
ଭକ୍ତି
ଭକ୍ତିଟା ସେ ତ ଲୋକ ଦେଖାଣିଆ।
ହଁ, ଯୋଉଟା ଶରୀର କରୁଛି।
ଲୋକ ଦେଖାଣିଆ ଭକ୍ତିଟା, ଲୋକ ଦେଖାଣିଆ ଫଳ ଆସିବ। ସେ ଫଳ ତ କେବେ ଭଗବାନ କତିକି ଯାଇପାରିବନି। ତମେ ତ ଲୋକ ଦେଖାଣିଆ ଶାରୀରିକ ଫଳ ଆସିବ। କ'ଣ ବୁଝି ହେଉଛି ନା? ତେଣୁ ଭକ୍ତିଟା କାହାକୁ କହନ୍ତି, ସେଇ ହନୁମାନଜୀଙ୍କ ଚରିତ୍ର ଭିତରେ ବି ଜାଣିବ ଯେ ହନୁମାନଜୀ ସବୁ କାମ କଲା ପରେ ବି ସେ କେବେ କହିନାହାନ୍ତି ମୁଁ କରିଛି ବୋଲି। କହିଛନ୍ତି?
ସବୁବେଳେ
ନା କେବେ ଦେଖିଛ ହନୁମାନ ଫୁଲ ନେଇକି ଦେଇଛନ୍ତି? କେବେ ଦେଖିବ କେମିତି ଆଚରଣ ତାଙ୍କ ପାଖରେ ଦେଖେଇଛନ୍ତି କି ସେମିତି ହାତ ଫାତ ଯୋଡ଼ିକି ଏମିତି ଆଣ୍ଠେଇକି? ସେମିତି କିଛି ନାହିଁ। ସେ କର୍ମରେ ଦେଖେଇଛନ୍ତି, ଯେଉଁ କର୍ମଟା ଭିତର ପଟରୁ ଦେଖାହେଉଛି, ଅହଙ୍କାର ଶୂନ୍ୟ। ମୁଁ ଏତେ କାମ କରୁଛି ବୋଲି ମୋ ଠାକୁର ନ ଜାଣନ୍ତୁ, ସବୁ ତ ଠାକୁର କରୁଛନ୍ତି, ମୁଁ କ'ଣ କରୁଛି? ଅହଙ୍କାର ଶୂନ୍ୟ କର୍ମ କରିବା, ତାକୁ ଭକ୍ତି କହନ୍ତି। ଆଉ ଦେଖେଇକି ଯେଉଁ ଭକ୍ତି କରାଯାଏ, ମନ୍ଦିରକୁ ଯିବା, ବ୍ରତ କରିବା, ଓଷା କରିବା, ତାର ଇଏ ବାହ୍ୟ ଫଳ ବି ଥାଏ, କିନ୍ତୁ ଗଲାବେଳକୁ ସେ ସାଙ୍ଗରେ ଯିବ ନାହିଁ। ଅନ୍ତର୍ନିହିତ ଭକ୍ତି ହିଁ ତମକୁ ସାଙ୍ଗରେ ନେବ। ଅନ୍ତର୍ନିହିତ ଭକ୍ତି ହେଉଛି ଅହଙ୍କାର ଶୂନ୍ୟ ଭକ୍ତି। ମୋତେ ତମ ହୃଦୟରେ ପାଇବା ଦରକାର। ତମେ ଯଦି କହିବ ମୁଁ ଫୁଲହାର ଚନ୍ଦନ ମାରିବି, ଏଇଟା କ'ଣଟା ଦେହରେ ଅଛି? ବୁଝିହେଲା ନା? ତେଣୁ ଥରେ ଗୋଟେ ଗାଁରେ ସେ ଏତେ ବଡ଼ ଭକ୍ତ ଥିଲେ। ଆଜିକାଲି ସିନା ହେଇଗଲାଣି ଗାଡ଼ି ମଟରରେ ଆମେ ପୁରୀ ଯାଉଛନ୍ତି କି ବୃନ୍ଦାବନ ଯାଉଛନ୍ତି କି ବଦ୍ରିନାଥ କେଦାରନାଥ ଯାଉଛନ୍ତି। ସେତେବେଳେ ବହୁତ ପୁଣ୍ୟ ହେଉଥିଲା, ଚାଲି ଚାଲି ଯାଉଥିଲେ। ସେ ତ ବ୍ୟବସ୍ଥା ବି ସେଇଆ ଥିଲା। କେବଳ ରାଜାମାନଙ୍କର ରଥ ଥିଲା, ଘୋଡ଼ା ଥିଲା, ନହେଲେ ଅନ୍ୟମାନେ ସାଧାରଣତଃ ତୀର୍ଥ ବ୍ରତ କରିବାକୁ ହେଲେ ଚାଲି ଯାଉଥିଲେ। ସେ ବ୍ୟକ୍ତିଟି ତା ଜୀବନ କାଳ ଭିତରେ ସେ ଗୋଟେ ସତ୍ୟ କଲା, ମୋ ଜୀବନଟା କେବଳ ତୀର୍ଥବ୍ରତରେ ବିତେଇ ଦେବି। ଅର୍ଥାତ୍ ସେ 17 ଥର ବଦ୍ରିନାଥ, କେଦାରନାଥ, 17 17 ଥର ବୃନ୍ଦାବନ, ଜଗନ୍ନାଥ ସବୁଆଡ଼େ ଯାଇଛି, ଗୋପ, ଅଯୋଧ୍ୟା ସବୁ। ଇଏ ଗୋଟେ ବଡ଼ କଥାଟେ। ଥରେ ବି ଯିବା ଆମ ପାଇଁ କଷ୍ଟ, କିନ୍ତୁ ସେ 17 ଥର ଲେଖା
ସବୁ
ଇଏ ଅଞ୍ଚଳରେ ଗୋଟେ ବିଶିଷ୍ଟ ଲୋକ ଭାବରେ ତ ଗଣତି କରାଗଲା। ମାନେ ଯେଉଁ ଗାଁକୁ ଗଲେ ତାଙ୍କୁ ଫୁଲହାର ଦେବା, ବୁଝିଲେ, ଅତିଥି ଭାବରେ ଗ୍ରହଣ କରିବା, ବହୁ ସମ୍ମାନ। କାହିଁକିନା 17 ଥର ସେ ଯାଇଛନ୍ତି ନା, ଅର୍ଥାତ୍ ସେ ଏରିଆ ଭିତରେ ତାଙ୍କର ଗୋଟେ ପରିଚିତ ବିରାଟ ଭକ୍ତ ବୋଲି ଗୋଟେ ପରିଚୟ ଆସିଗଲା। ବାଟରେ ଯାଉଥିବ ତ ହଜାର ହଜାର ଦଣ୍ଡ, ବୁଝିଲେ, କାରଣ ସେ ତୀର୍ଥ ତ ମାନେ ଅତିଥି ତ ଚାରିଆଡ଼େ, ବୁଝିଲେ। ଆଉ ମନ୍ଦିରକୁ ଯିବା ତ ଅନ୍ୟ ସମୟରେ ମନ୍ଦିରକୁ ଯିବା, ପୂଜା ପାଠ କରିବା, ଏମିତି ଜୀବନଟା ତାଙ୍କର ପୂର୍ଣ୍ଣ ଭାବରେ ଥିଲା, ଭଲ ଭାବରେ। ମାନେ ସମସ୍ତେ ସମ୍ମାନ କରନ୍ତି, ଆତିଥ୍ୟ ମାନେ ଯେକୌଣସି କାମକୁ ଡାକନ୍ତି, ସଭା ସମିତିରେ ମୁଖ୍ୟ ବି ହୁଅନ୍ତି, ଏମିତି ବହୁତ କଥା। କିନ୍ତୁ ତାଙ୍କ ଥରେ ମୃତ୍ୟୁ ହେଇଗଲା, ବୁଝିଲେ। ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ପାଖକୁ କିଏ ଆସିଲେ ନା ଯମଦୂତ ଆସିଲେ। ଇଏ ପଚାରିଲେ, ଆପଣ ଭୁଲ ବୁଝୁଛନ୍ତି, ମୋ ନାଁ ଯାହା, ବୋଧେ ଅନ୍ୟ କିଏ ସେଇଭଳି ଲୋକ ଥିବ, ମରିଥିବ, ମରିବା କଥା, କିନ୍ତୁ ଆପଣ ଭୁଲରେ ମୋ ପାଖକୁ ଆସିଛନ୍ତି, କିନ୍ତୁ ମୁଁ ସେ ଲୋକ ନୁହେଁ। ମୋ ଜୀବନ ସାରା ବାଲ୍ୟକାଳରୁ ମୁଁ କେବଳ ତୀର୍ଥବ୍ରତ, ଓଷା ବ୍ରତ ଏଇଆ କରିଛି, ରାମ ନାମ ନେଇଛି, ମାଳି ଗଡ଼େଇଛି। ସେ କହିଲେ ନା, ତ ପରିଷ୍କାର ଲେଖା ହେଇଛି ଏଇ ଗାଁର ଏଇ ଲୋକ, ଆପଣ ତ ଆଉ ଦ୍ୱିତୀୟତଃ ଆପଣଙ୍କ ଗାଁରେ ସେମିତି ନାହାନ୍ତି। ଚାଲ, ସେ ଆଙ୍କୁ ନେଇକି ଗଲେ, ଯମପୁରରେ ପହଞ୍ଚିଲେ। ଯମପୁରରେ ପହଞ୍ଚିଲା ପରେ ଚିତ୍ରଗୁପ୍ତକୁ ସେ ପଚାରିଲେ, କହିଲେ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, ଆଜି ମୋର ମୃତ୍ୟୁ ଥିଲା? ସେ କହିଲେ ନା। ହଁ। କହିଲେ ହଁ ଠିକ୍ ଅଛି, ଆଜି ମୃତ୍ୟୁ ଥିଲା, କିନ୍ତୁ ମୋତେ ଯମଲୋକ କାହିଁକି ଅଣା ହେଲା? କହିଲେ ଆପଣ ଯମଲୋକକୁ ଆସିବା କଥା, ଆପଣଙ୍କର ସେ କ'ଣ କର୍ମ ଅଛି, ଆଉ ଫେରେ ଅଣା ହେଲା ମାନେ? ଇଏ ଅବାକ ହେଇକି ଛିଡ଼ା ହେଲା।
କହିଲା, ଚିତ୍ରଗୁପ୍ତ, ଆପଣ କ'ଣ ଭୁଲ ଭାଲ ଲେଖୁଛନ୍ତି କି? କାରଣ ମୁଁ ତ ଜୀବନ ସାରା ଏମିତି କିଛି କର୍ମ କରିନାହିଁ, ପାପ କର୍ମ।
ତାହେଲେ ମତେ କାହିଁ ଯମପୁର
ଯମପୁର ଗଣାଗଲା? କହିଲେ, ଭଲ ଭାବରେ ଟିକେ ବିଚାର କର, ମୋର କୋଉଠି କ'ଣ ପାପ ରହିଲା। ସେଇଠୁ ସେ ଦେଖିଲେ, କହିଲେ, ତମେ 17 ଥର ବୃନ୍ଦାବନ ଯାଇଛ, ଜଗନ୍ନାଥ ଯାଇଛ, ବଦ୍ରିନାଥ ଯାଇଛ, ଶ୍ୟାମନାଥ ଯାଇଛ ନା? ହଁ। ତମେ ଏକାଦଶୀ ଏତେ କରିଛ ନା? ହଁ। ବୁଝିଲେ କି? ସବୁ ମନ୍ଦିର ଯାଇଛ ନା? ହଁ। ଆଉ ତମେ ତ ଆଉ କ'ଣ ଅସୁବିଧା? କହିଲେ, ଆପଣ ଦେଖୁଛନ୍ତି ମୁଁ ଏତିକି କରିଛି, ଫେର ମୁଁ ଯମପୁର କାହିଁକି ଆଇଲି? କହିଲେ, ଯେତିକି ତମେ ତୀର୍ଥ ଯାଇଛ, ତମେ ସେତିକି ପୁଣ୍ୟ ବି ଅର୍ଜନ କରି ସେଟା ଫଳ ପାଇଦେଇଛ। ଯେତେ ଥର ତୀର୍ଥକୁ ଆଇଛ, ସେରକମ 20ଟା ଗାଁର ଲୋକ ତମକୁ ଡାକି ନେଇ ଫୁଲହାର ଦେଇକି ତମ ସେବା କରିଦେଇଛନ୍ତି, ତମ ପ୍ରଣାମ କରିଦେଇଛନ୍ତି, ତମ ଯଶ ସରିଯାଇଛି। ବୁଝିଲେ କି? ଯେତେ ଥର ମନ୍ଦିର ଯାଇଛ, ସେତେ ଲୋକଙ୍କର ତମେ ପ୍ରଣାମ ନେଇଯାଇଛ, ତମ ଯଶଗାନ କରିଦେଇଛନ୍ତି, ଜୟଧ୍ୱନି ହେଇଯାଇଛି, ତେଣୁ ତମେ ଯେତିକି ବାହ୍ୟରେ ଦେଖେଇଛ, ସେ ବାହ୍ୟ ଫଳ ବି ସେଠି ତମକୁ ମିଳି ସାରିଛି।
ଫଳ ପ୍ରାପ୍ତି ହେଇଯାଇଛି।
ତମ ଅନ୍ତର ଫଳ କିଛି ନାହିଁ। ତମେ କ'ଣ ଯୋଉ ଫଳ କର୍ମଟା କଲ, ସେ ତ ଫଳ ପାଇଛ ନା। ଫେର ଏଠି ଯମପୁର ଥାଇ କ'ଣ ରହିଲା? ସେଠି ତ ତମେ ଅଲରେଡ଼ି ଭୋଗି ସାରିଛ ନା। ଧର ଆମେ ବର୍ତ୍ତମାନ 30 ବର୍ଷ ରାମ ନାମ ଭଜିଲା, ତାର ଫଳ ଆସିଲା। ଫଳ ଆସୁଛି ମାନେ ଚାହିଁଲେ ଧର ଆମେ କିଛି କରିଦେବ, ହେଇଯାଉଛି। କାଲି ଏଠି ଯେତେ ଚାଲିବ, ଆମ ଫଳ ସିଆଡ଼ୁ ସେତେ କମିବ ନା ନାହିଁ? କମିବନି। ସେଇଠି କର୍ମ କଲୁ, ଖାଇଦେଇକି ଗଲୁ, ଆଣିଲୁ କ'ଣ? ଯାହା ତ ଖାଇଲୁ, ଖାଇ ପେଟେ ଖାଇଲୁ ଆଉ ଘରକୁ ଗଲୁ, ନେଲୁ କ'ଣ? ତେଣୁ ଆମେ ଭକ୍ତି କର ବା ଦାନ କର ବା ପୁଣ୍ୟ କର, ତମ ଛଡ଼ା ଆଉ ଜଣେ ନ ଜାଣିବା ଦରକାର, ତାକୁ ଭକ୍ତି କରନ୍ତି। ମୁଁ ବାବାଙ୍କୁ ଠାକୁରଙ୍କୁ ଭଲ ପାଉଛି, ମୋ ଛଡ଼ା ଆଉ କିଏ ଦ୍ୱିତୀୟ ନ ଜାଣେ। ଯେଉଁଦିନ ଦ୍ୱିତୀୟ ଲୋକ ଜାଣିଲା, ସେଇଦିନ ତମ ଫଳ କମିଲା। ତେଣୁ ହନୁମାନ ଜି ଏତେ କାମ କରିଛନ୍ତି, ସେ କେଉଁଠି ଦିନେ ପରିପ୍ରକାଶ କରିନାହାନ୍ତି ଯେ ମୁଁ ଏଭଳି କାମ କରିଛି ବା ମୋତେ ପ୍ରଶଂସା ମିଳିଯାଉ। ବୁଝି ହେଉଛି ନା?
ଆଜ୍ଞା।
କିନ୍ତୁ ଆମେ ସାମାନ୍ୟ କାମ କଲା ପରେ ବି 10 50 ଲୋକଙ୍କୁ ନ ଜଣେଇବାକୁ ପଡ଼ିବ, ମାନେ ପ୍ରସଙ୍ଗରେ ସେଇଭଳିଆ କଥାକୁ ନେଇକି ସେଇଠି କହିଦେବା ପାଇଁ ପଡ଼ିବ, ମୁଁ ଅମୁକ କାମ କରିଥିଲି, ତମୁକ କାମ କରିଥିଲି।
ପ୍ରଶଂସା ଆଶା
ଯେମିତି ଜଣେ ଶିକ୍ଷକ କହିଥିଲେ, ପିଲା କାଲି ସବୁ ସେବା କରିକି ଆସିବ। ପିଲା ସବୁ ଆସିଲେ। ତେବେ ପିଲା କହ ନା, ମୁଁ ଗୋଟେ ବୁଢ଼ୀକି ରାସ୍ତା ପାର କଲି। ଆଉ ଜଣକୁ ପଚାରିଲେ, ନା ମୁଁ ଗୋଟେ ବୁଢ଼ୀକି ରାସ୍ତା ପାର କଲି। ଫେର ଜଣକୁ ପଚାରିଲେ, ତୁ କ'ଣ କଲୁ? ନା ଗୋଟେ ବୁଢ଼ୀକି ରାସ୍ତା। କ'ଣ ବୁଢ଼ୀ କ'ଣ ତମରି ଭାଗ୍ୟରେ ଖାଲି ପଡ଼ିଲା, ବୁଢ଼ା କାହାରି ଭାଗ୍ୟରେ ପଡ଼ିଲାନି? କହିଲେ, ନା ବୁଢ଼ୀଟେ ପା। କହିଲେ, କ'ଣ ସେବା କଲ? କହିଲା, ସେ ବୁଢ଼ୀ ରାସ୍ତା ପାର କରିବା ମୁଁ କହିଲି, ସେ ବୁଢ଼ୀ ତାର ମନା କଲା, ମୁଁ ସେଇଠୁ ତା ବାହାକୁ ଧରି ଘୋଷାଲି, ନଗଲା। ଆଉ ଜଣକୁ ଡାକିଲି, ସିଏ ଆସି ଆଉ ଗୋଟେ ବାହା ଧଇଲା। କହିଲା, ତଥାପି ବୁଢ଼ୀ ଯେତେବେଳେ ନଗଲା, ଆଉ ଜଣେ ଆସି ତା ଗୋଡ଼କୁ ଧଇଲା। ଆମେ ତିନି ଜଣ ଟେକି ନେଇ ସେପଟେ ଛାଡ଼ିଦେଲୁ। ମାନେ ତା ସେବାର ଆବଶ୍ୟକତା ନାହିଁ।
ନାଇଁ, ଜବରଦସ୍ତ।
ଇଏ ହେଉଛି କଥା। ଯେତେବେଳେ ଗୁରୁ କହିଛନ୍ତି ଏଇ କଥା ସେବା କରିବା ପାଇଁ, ଜବରଦସ୍ତିଆ ସେବା ହେଇଯିବନି। ମୁଁ କହୁନି, ପରଦିନ ଜଣେ ଲୋକ ଆସିଥିଲା, ସ୍ତ୍ରୀ ଲୋକଟେ, ଭଲ ବୟସ ଅଛି ବି ତାକୁ, ଛିଡ଼ା ହେଲା ଏଠି, ଗୋଟେ ବ୍ୟାଗ୍ ଫ୍ୟାଗ୍ ଧରିଛି, କିଛି ଲୁଗାପଟା ପୁରେଇଛି। କହିଲେ, ମା କ'ଣ ହେଇଛି? ନା ମୋ ଝିଅ ବାହାଘର କରିପାରୁନି ଆଉ ବାବା ମୁଁ ତ ଭିକ୍ଷା କରୁଛି। ମୁଁ ଝିଅ ବାହାଘର ତ ବାହାଘର ସମୟ ନାହିଁ, ଝିଅ ବାହାଘର ଯେବେ କରିବୁ ସେତେବେଳେ ବୁଲିଲେ କିଏ କ'ଣ ଲୁଗାପଟା ଦେବ, ଏବେ କାହିଁ ବୁଲୁଛୁ? କହିଲା, ଆଜିଠୁ ଟିକେ ରଖିଲେ ଯାଇକି ବାହାଘର କରିବି। ସନ୍ତିଆ ବି ଥିଲା, ଏଇଠି ବସିଥିଲା, ଏଇଠି ଥିଲା, ଥିଲା। ଘରକୁ ଗଲେ ତ ଦେବେନି 10 ଟଙ୍କା 20 ଟଙ୍କା। ସେଠୁ ମୁଁ ତାକୁ ଦେଲି, 200 ଟଙ୍କା ଦେଲି। ସେ ଦଣ୍ଡ ଥିଲା ହେଲା। ସିଏ ଯେମିତି ପଳେଇଲା, ପାପୁନି କହିଲା, ୟାର ବା 3 ବର୍ଷ ହେଲାଣି ଏଇ କାମ, ବୁଝିଲା କି? ସିଏ କେବେ ତା ଝିଅ ବାହାଘର ନୁହଁ, ଏଇଟା ମିଛ ହେଲା କି? କିନ୍ତୁ ତାର ଏଇ ନାଁ କହିକି ନବା ତାର ଗୋଟେ ଅଭ୍ୟାସରେ ପଡ଼ିଛି। ମୁଁ କହିଲି, ଆଉ କ'ଣ ଦେଇକି ଫେରେଇବା, ଫେରେଇ ହବ? ତୁ ଆଗରୁ ତ ହେଲା କହିଥାନ୍ତୁ। ମୁଁ ତତେ ଡାକିଲେ, ଏ ଶୁଣୁ, ତୋ ଘର କେଉଁଠି? ସେ କହିଲା ଏଇଠି। ମୁଁ କହିଲି, ଠିକ୍ ଅଛି, ମୁଁ ତ ପଚାରି ବୁଝିବି, ଯଦି ମା ଠିକ୍ ହେଇଥିବ ତୋତେ ଆହୁରି ଟଙ୍କା ଦେବି, ଯଦି ଭୁଲ ହେଇଥିବ ତୋତେ ଫେର ତୋ କତିରୁ ସବୁ ଟଙ୍କା ଆଣିବି। ମିଛ ଖାଇ କ'ଣ ବଞ୍ଚିବୁ? କିନ୍ତୁ ପ୍ରକୃତରେ ଭୁଲ ଦେଇଛ, ଛାଡ଼। ତା ଲୋକ କ'ଣ ସେବା ତମେ ଯାହାକୁ ଭାବୁଛ କରିଦେଉଛ ବୋଲି ସେ ପ୍ରକୃତ ସେବା ହେଇନଥିବ। ଅପେକ୍ଷା କର, ଆମେ ଏତେ ତରତର ନ ହେଇକି ଅପେକ୍ଷା କର। ତମ ପାଖକୁ ଅତିଥି ରୂପରେ ଭଗବାନଙ୍କର ବିଚାର ଦ୍ୱାରା କିଏ ଆଉଛି, ସେ ସେବା ଖୋଜୁଛି କି ନାହିଁ, ଆକୁ ବୁଝିବା ଦରକାର। ପ୍ରକୃତ ମିଛ କହୁଛି କି ସତ କହୁଛି, ପୁରା ହୃଦୟଙ୍ଗମ କରି କିଛି ଦିଅ।
ହେଲା ନା ନାହିଁ?
ହଁ, ସେବାର ଯାହାର ଆବଶ୍ୟକତା ଅଛି।
ତାହେଲେ ଖାଦ୍ୟ ଆଉ ସେବା ଉପରେ ତ କିଛି କଥା କହିଲି ଭକ୍ତି ଭାବରେ, ଅଳ୍ପ ଅଳ୍ପ ହିସାବରେ। କ'ଣ ଟୁଟୁ ବୁଝିଲୁ? ଆଉ ତାହେଲେ ରଖିବା ଏତିକି। ଜୟ ଶ୍ରୀରାମ,